Hello friends, welcome back to my channel Learning with Sipun. Friends, ଆଜି ଆମେ ଡିସ୍କସନ୍ କରିବା ଗୋଟେ ସୁନ୍ଦର ଟପିକ୍, ଯାହାର ନାମ ହେଉଛି କାହାର ଦରମା କେତେ। ପ୍ରଥମ କ୍ୱେଶ୍ଚିନ୍ ରହିଛି, ରାଷ୍ଟ୍ରପତିଙ୍କ ଦରମା କେତେ? ଏହାର ସଠିକ୍ ଉତ୍ତର ହେଉଛି 5 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଉପରାଷ୍ଟ୍ରପତିଙ୍କ ଦରମା କେତେ? ଏହାର ସଠିକ୍ ଉତ୍ତର ହେଉଛି 4 ଲକ୍ଷ। ପ୍ରଧାନମନ୍ତ୍ରୀଙ୍କ ଦରମା କେତେ? ଏହାର ସଠିକ୍ ଉତ୍ତର ହେଉଛି 2,80,000। ମୁଖ୍ୟମନ୍ତ୍ରୀଙ୍କ ଦରମା କେତେ? ଏହାର ସଠିକ୍ ଉତ୍ତର ହେଉଛି 1,60,000। ରାଜ୍ୟପାଳଙ୍କ ଦରମା କେତେ? ଏହାର ସଠିକ୍ ଉତ୍ତର ହେଉଛି 3,50,000। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଦରମା କେତେ? ଏହାର ସଠିକ୍ ଉତ୍ତର ହେଉଛି 2,80,000। ସୁପ୍ରିମକୋର୍ଟର ଅନ୍ୟ ବିଚାରପତିଙ୍କ ଦରମା କେତେ? ଏହାର ସଠିକ୍ ଉତ୍ତର ହେଉଛି 2,50,000। ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଦରମା କେତେ? ଏହାର ସଠିକ୍ ଉତ୍ତର ହେଉଛି 2,50,000। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।